ରାଜକନିକା ବ୍ଲକ ଅନ୍ତର୍ଗତ ପାରି ନୂଆପଡ଼ା ଗ୍ରାମର ଧର୍ମପରାୟଣ ମହିଳା ଭାରତୀ ରାଉତଙ୍କ ଏକାଦଶ ଉପଲକ୍ଷେ ଶୋକସଭା ଅନୁଷ୍ଠିତ ହୋଇଯାଇଥିଲା। ଶିକ୍ଷାବିତ୍ ପରମେଶ୍ୱର ବିଶ୍ୱାଳ ଏହି ଶୋକସଭାରେ ସଭାପତିତ୍ୱ କରିଥିଲେ। ଆଳିର ମାନ୍ୟବର ବିଧାୟକ ପ୍ରତାପ କିଶୋରୀ ଦେବ, ଚାନ୍ଦବାଲିର ମାନ୍ୟବର ବିଧାୟକ ବାମକେଶ ରାୟ, ପୂର୍ବତନ ଆଳି ବିଧାୟକ ଦୋଳଗୋବିନ୍ଦ ନାୟକ, ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତ୍ରୀ ଦେବସ୍ମିତା ଶର୍ମା, ବିଜେପିର ବରିଷ୍ଠ ନେତା ପ୍ରଫେସର ବୈକୁଣ୍ଠନାଥ ପରିଡ଼ା, ଉପସଭାପତି ଉତ୍କଳ ଯାଦବ ସଭା ମନୋଜ କୁମାର ପରିଡ଼ା, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ, 28 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କପିଳେନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେଡି ନେତା ବିକାଶ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେ ସ୍ଥାନୀୟ ଅଞ୍ଚଳରେ ଜଣେ ମେଳାପି, ଧର୍ମପରାୟଣ, ମିଷ୍ଟଭାଷୀ ମହିଳା ଭାବେ ଜଣାଶୁଣା ଥିଲେ।
ଧର୍ମପରାୟଣ ମହିଳା ଭାରତୀ ରାଉତଙ୍କ ଆଜି ଏକାଦଶ ଉପଲକ୍ଷେ ଶୋକ ସଭାଟି ଅନୁଷ୍ଠିତ ହେଲା। ସାର୍, ଏ ଅବସରରେ ସାର୍ କ'ଣ କହିବେ?
ମହିୟସୀ ମହିଳା ଭାରତୀ ରାଉତ ମୋର ଅପରିଚିତା ନଥିଲେ ଏବଂ ମୁଁ କଲେଜ ଜୀବନରୁ ତାଙ୍କୁ ଜାଣିଥିଲି। ତେଣୁ ଏ ମାଟିରେ ତାଙ୍କର ଯେଉଁଭଳି ଭାବରେ ସେବା ସମର୍ପଣର ଭାବ ଥିଲା, ତାହା ଆଜି ଏଇ ତାଙ୍କ ପ୍ରସ୍ଥାନ ପରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ସେଥିରେ ପ୍ରତିଫଳିତ ହୋଇଛି ଏବଂ ବିଭିନ୍ନ ବର୍ଗର ଲୋକ ଏଠିକି ଆସିଛନ୍ତି, ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି। ମାତ୍ର ମୁଁ ସାନ୍ତ୍ୱନା ଦେବାର ଭିତରେ କେବଳ ଏତିକି ସମସ୍ତଙ୍କୁ ସୂଚେଇବାକୁ ଚାହିଁଥିଲି, ମୃତ୍ୟୁଟା ଧ୍ରୁବ ସତ୍ୟ, ଜନ୍ମଠାରୁ ଆହୁରି କଠୋର ଏବଂ ଆମେ ସନାତନୀମାନେ ଆମେ ସବୁବେଳେ ପୁନର୍ଜନ୍ମରେ ବିଶ୍ୱାସ କରୁ। ଯଦି ଏଇ ଜନ୍ମରୁ ଜଣେ ନଯିବ, ତାହେଲେ ଆଉ ଗୋଟେ ଜନ୍ମରେ ସେ ପ୍ରବେଶ କରିବ କିପରି? ଏ ଗୃହିଣୀ ହିସାବରେ ସେ ଏ ଜନ୍ମରୁ ବିଦାୟ ନେଇଛନ୍ତି। ଆମେ ଆଶା କରୁଛୁ ଆଉ ଏକ ଭଲ, ସୁନ୍ଦର ଏବଂ ଭଲ ଜନ୍ମ ତାଙ୍କୁ ଆଗକୁ ମିଳୁ। ଏହା ହିଁ ପରମେଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା ରଖୁଛି।
ହେଉଛି ମନୋଜ କୁମାର ପରିଡ଼ା, ବରିଷ୍ଠ ସଂଗଠକ ଓ ସମାଜସେବୀ।
ସାର୍, କ'ଣ କହିବେ? ଆଜି ଭାରତୀ ଦେବୀଙ୍କର ଏକାଦଶ ଉପଲକ୍ଷେ ଏକ ଶୋକସଭା ଅନୁଷ୍ଠିତ ହେଲା, ତାଙ୍କ ସମ୍ପର୍କରେ ସାର୍ କ'ଣ କହିବେ?
ଭାରତୀ ଦେବୀଙ୍କ ଭଳିଆ ଜଣେ ମହିୟସୀ ମହିଳା ପ୍ରାୟ ମିଳିବା ମୁସ୍କିଲ, କାହିଁକିନା ମୁଁ ତାଙ୍କ ସହିତ ମିଶିଛି ଏବଂ ଏ ଗାଁଟା ହେଉଛି ମୋର। ମୋର ବାପା ଏଠୁ ସ୍ଥାନାନ୍ତରିତ ହୋଇ ଓଳାବର ଗଲା ପରେ ମଧ୍ୟ ମୋ ଶ୍ୱଶୁର ଘର ବି ତାଙ୍କ ଘର ପାଖରେ। ମୁଁ ବହୁତ ସମୟରେ ଆସେ। ମୁଁ ଜାଣିଛି ସେ ଜଣେ ହେଉଛନ୍ତି ଗୋଟେ ଅତି ପ୍ରଜ୍ଞା ପୁରୁଷ। ସେ ତାଙ୍କର ସ୍ନେହ ବା ସ୍ନେହବଳା ଯେଉଁ ଆବେଗ, ତାଙ୍କର ଭଲ ପାଇବା, ଏଗୁଡ଼ାକ ମଣିଷକୁ ଜାବୁଡ଼ି ଧରିବାର ଯେଉଁ ତାର ପ୍ରୟାସ, ସେ ତାଙ୍କ ପାଖରେ ଥିଲା। ତେଣୁ ନାରୀଙ୍କର ଯେଉଁ ଭୂମିକା ଅଛି, ହିଟଲର ଯେମିତି କହୁଥିଲେ ଥରେ ଯେ ମୋତେ ଗୋଟେ ଭଲ ନାରୀ ଦିଅ, ମୁଁ ଦେଶକୁ ଆଗେଇବି, ସେ କଥାଟା ମୋ ସବୁବେଳେ ମନେ ପଡ଼ୁଛି ତାଙ୍କର ଦର୍ଶନରେ। ତାଙ୍କ ପାଖରେ ଗୋଟେ ଦର୍ଶନ ଥିଲା ସେ ଲୋକଙ୍କ ପାଖରେ। ତେଣୁ ଦର୍ଶନ ଏବଂ ଯଦି ଭଲ ମା ଗୋଟେ ଦରକାର ସମାଜରେ, ହଜାର ଶହେ କୁପୁତ୍ର ବି ମଧ୍ୟ ଦରକାର ନାହିଁ, ଏକଥା ମଧ୍ୟ ଚାଣକ୍ୟ କହିଛନ୍ତି ଏ କଥାଟା। ତେଣୁ ସେଇ ଦୃଷ୍ଟିଭଙ୍ଗୀରୁ ଯଦି ଆମେ ଆଜି ବିଚାରକୁ ନେବା, ଭାରତୀ ଦେବୀଙ୍କ ଭଳି ଜଣେ ମହିଷୀ ମହିଳା ଏବଂ ସମାଜ ସଂସ୍କାରକ, ସେ ତାଙ୍କର ଯେଉଁ ଆଜି ନିଧନ ହେଇଛି, ସେଟା ଆମକୁ ବଡ଼ କଷ୍ଟ ଦେଇଛି। ଏବଂ ଜନ୍ମ ମୃତ୍ୟୁର ବ୍ୟବଧାନ ଭିତରେ କର୍ମ ତ ହେଉଛି ଗୋଟେ ନିଶ୍ଚିତ କାର୍ଯ୍ୟ। ତେଣୁ ତାକୁ ଆଜି ଆମେ ମନେ ପକାଇବା ଉଚିତ। ଏବଂ ସେ ଯାହା କରିଥିଲେ ଏବଂ ତାଙ୍କ ଗର୍ଭରୁ ଯେଉଁ ପିଲା ଆଜି ଜନ୍ମ ହୋଇଛନ୍ତି ପବିତ୍ର ରାଉତ, ଯିଏକି ଆଜି ପ୍ରାୟ ସମାଜରେ ଗୋଟେ ପ୍ରତିଷ୍ଠିତ, ସାମାଜିକ କ୍ଷେତ୍ର କେବଳ ନୁହଁ, ରାଜନୈତିକ କ୍ଷେତ୍ରରେ ତାର ପ୍ରତିଷ୍ଠା ମଧ୍ୟ ରହିଛି। ତେଣୁ ତାଙ୍କ ମାଆଙ୍କର ଆଶୀର୍ବାଦ ଅଛି। ଆଶା କରୁଛୁ ସେ ସ୍ୱର୍ଗରେ ଥାଇ ମଧ୍ୟ ତାଙ୍କର ଅମରାତ୍ମା ଶାନ୍ତି ରହୁ। ଶୋକସନ୍ତପ୍ତ ପରିବାରକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆଶା କରୁଛୁ ଆଜି ତାଙ୍କର ଭାରତୀ ଦେବୀଙ୍କର ଯେଉଁ କାର୍ଯ୍ୟାବଳୀ ଥିଲା, ତାକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଆଜି ଆଲୋଚନାକୁ ନେବା ଏବଂ ତାର ନିର୍ଯାସ ଭିତରୁ ଯାହା ବାହାରିଲା ତାକୁ ଯଦି ଆମେ ପାଳନ ଆଜି କରିବା ତାଙ୍କର କାର୍ଯ୍ୟାବଳୀକି, ତାହେଲେ ତାଙ୍କ ପ୍ରତି ଏହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୁଁ ସଞ୍ଜୟ କୁମାର ବରଜ, ବାରିନୂଆପଡ଼ାବାସୀ।
ଧର୍ମପ୍ରମାଣ ମହିଳା ଭାରତୀ ଦେବୀଙ୍କର ଆଜି ଏକାଦଶ, ଏହି ଅବସରରେ ଏକ ସ୍ମୃତିଚାରଣ ସଭା ଏଠାରେ ଅନୁଷ୍ଠିତ ହେଲା। ଏଇ ଯେଉଁ ଶୋକ ସଭାଟିର ତାତ୍ପର୍ଯ୍ୟ ଏବଂ ତା ଉଦ୍ଦେଶ୍ୟ ସମ୍ପର୍କରେ କ'ଣ କହିବେ?
ସେ ହେଉଛନ୍ତି ଜଣେ ମହିଷୀ ମହିଳା। ତାଙ୍କ ସମ୍ପର୍କରେ ଯେତେ କହିଲେ ମଧ୍ୟ ସେତେ କମ୍ ହୋଇଯିବ। ସେ ଏକାଧାରରେ ଜଣେ ସମାଜସେବୀ ଥିଲେ ତଥା ସୁଗୃହିଣୀ ହିସାବରେ ସେ ମଧ୍ୟ ପରିଚିତ। ପାଞ୍ଚ ପାଞ୍ଚଟି ପିଲାଙ୍କୁ ନେଇ ସେ ଆଜି ସମାଜରେ ପ୍ରତିଷ୍ଠିତ କରିପାରିଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ବଡ଼ କଥା। ଦୀର୍ଘ ଦିନ ଧରି ଅସୁସ୍ଥତା ଥିଲେ, ତେଣୁକରି ଯାହା ହଉ ସେ ଲୋକମାନଙ୍କୁ ବହୁତ ସ୍ନେହ, ଭଲ ପାଇବା, ଆଦର, ସମସ୍ତଙ୍କ ସହିତ ତାଙ୍କର ମେଳା ବି ଥିଲା। ସେ ମହିୟସୀ ମହିଳାକୁ ହରେଇଛି, କେବଳ ତାଙ୍କ ପରିବାର ହରେଇନି, ଆମ ଗ୍ରାମବାସୀ, ଆମ ଏ ଅଞ୍ଚଳ ମଧ୍ୟ ହରେଇଛି। ତାଙ୍କ ଶୋକରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।
ପୂଜାର ପରମ୍ପରା ଲୋପ ପାଇଯାଇଥିବା ସ୍ଥଳେ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ପବିତ୍ର କୁମାର ରାଉତ, ଯିଏକି ଜଣେ ସମାଜସେବୀ ତଥା ରାଜନୀତିଜ୍ଞ, ଜଣେ କ୍ରିକେଟିୟର, ବିଭିନ୍ନ କାର୍ଯ୍ୟରେ ଆଜି ସମାଜର ଅଗ୍ରଣୀ ଭୂମିକାରେ ରହିଛି। ଆଉ ତାଙ୍କର ଦୁଇ ପୁଅ ମଧ୍ୟ ମିଳିତ ଭାବେ ଆଜି ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ସେ ଆମ ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବେ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।